ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ପାକିସ୍ତାନରେ ପରମାଣୁ ଲିକ୍। ଭୟଙ୍କର ପରମାଣୁ ଲିକ୍, ଧ୍ୱଂସ ହୋଇଯିବ ପାକିସ୍ତାନ। ପାକିସ୍ତାନର ସରଗୋଧା ଅଞ୍ଚଳରେ ଅବସ୍ଥିତ କିରାନା ହିଲ୍ସରେ ରହିଥିବା ପରମାଣୁ ଅସ୍ତ୍ର ଠିକଣାରେ ଉପରେ ଭାରତର ଆକ୍ରମଣ କରି ଏହାକୁ ଧ୍ୱଂସ କରିଛି ବୋଲି ପୂର୍ବତନ ଭାରତୀୟ ବାୟୁସେନା IF pilot group captain MJ Augustine Vinod, ଯାହାକି ଅବସରପ୍ରାପ୍ତ, ଦାବି କରିଛନ୍ତି। ତେବେ ଭାରତର ଅପରେସନ୍ ସିନ୍ଦୁର ଅଧୀନରେ ବ୍ରହ୍ମୋସ ମିସାଇଲ୍ ବେଳେ ପାକ୍ର ଏହି ପରମାଣୁ ବେସ୍ ଧ୍ୱଂସ ହୋଇଥିବା କୁହାଯାଉଛି, ଯାହାପରେ ଏହି ପରମାଣୁ ଲିକ୍ ହୋଇଥିବା ଓପିନିଅନ୍ ଆର୍ଟିକେଲରେ ଉଲ୍ଲେଖ କରାଯାଇଛି। ତେବେ ଏହି ଦାବି ସମ୍ପର୍କରେ ଭାରତ ବା ପାକିସ୍ତାନ ସରକାରଙ୍କ ତରଫରୁ କୌଣସି ଆଧିକାରିକ ନିଷ୍ପତ୍ତି ମିଳିନାହିଁ। ସୂଚନା ଅନୁଯାୟୀ, ମେ 2025ରେ ପାକିସ୍ତାନର ସରଗୋଧା ଅଞ୍ଚଳରେ ଅଜବ ଘଟଣା ଘଟିଥିଲା। ସାଟେଲାଇଟ୍ ଫଟୋରେ ଅଞ୍ଚଳଟି ଧୂଆଁ ଧୂଆଁ ଦେଖାଯାଇଥିଲା ଏବଂ ସୋସିଆଲ ମିଡିଆରେ ମିସାଇଲ୍ ଆକ୍ରମଣ ପରେ ଧୂଆଁ କୁଣ୍ଡଳୀ ଆକୃତିର ବିସ୍ଫୋରଣ ଦୃଶ୍ୟ ଭାଇରାଲ ହୋଇଥିଲା। ରେଡିଓ ଇଣ୍ଟରସେପ୍ଟରେ ପାକିସ୍ତାନୀ ସୈନ୍ୟଙ୍କ ମଧ୍ୟରେ ଆତଙ୍କିତ କଥାବାର୍ତ୍ତା ରେକର୍ଡ ହୋଇଥିଲା। ଏହି ଘଟଣା ପରେ କିରାନା ହିଲ୍ସ, ଯେଉଁଠାରେ ପାକିସ୍ତାନ ଗୁପ୍ତରେ ପରମାଣୁ ଅସ୍ତ୍ର ପରୀକ୍ଷା କରୁଥିବା ଅଭିଯୋଗ ରହିଛି, ସେହି ସ୍ଥାନ ଚର୍ଚ୍ଚାରେ ଆସିଥିଲା। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ହେବ କାଳବୈଶାଖୀ। ଆଜିଠାରୁ ବଢ଼ିବ କାଳବୈଶାଖୀ ପ୍ରଭାବ, 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। ଆଜିଠାରୁ ବଢ଼ିବ କାଳବୈଶାଖୀ ବର୍ଷାର ପ୍ରଭାବ। ଫଳରେ ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେବ। ଆଜି ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କିଛି ସ୍ଥାନରେ 40ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବର୍ଷା ହେଲେ ବି ଗୁଳୁଗୁଳି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ଷା ଯୋଗୁଁ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ ସର୍ବାଧିକ ତାପମାତ୍ରା ପ୍ରାୟ 4ରୁ 5 ଡିଗ୍ରୀ ସେଲସିୟସ୍ ହ୍ରାସ ହୋଇଥିବା ବେଳେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇଛି। 18 ତାରିଖ ପର୍ଯ୍ୟନ୍ତ ଏହି ଆଲର୍ଟ ଜାରି କରାଯାଇଛି। ସପ୍ତାହେ ଯାଏଁ ଦିନର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଅଧିକା ପରବର୍ତ୍ତୀ ଖବର, 16ରୁ ଆଇପିଏଲ୍ ଆରମ୍ଭ। 16ରୁ ଆଇପିଏଲ୍, ଜୁନ୍ 1ରେ ଫାଇନାଲ ହେବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଏକ ସପ୍ତାହ ସ୍ଥଗିତ ରହିବା ପରେ ଏହାକୁ ପୁନଃ ଆରମ୍ଭ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବିସିସିଆଇ। ତେବେ ଆଜିଠାରୁ ଆଇପିଏଲ୍ ଆରମ୍ଭ ହେବ। ଏହାର ଫାଇନାଲ ମ୍ୟାଚ୍ ନିର୍ଦ୍ଧାରିତ ଦିନର ସପ୍ତାହ ପରେ, ଅର୍ଥାତ୍ ମେ 30 କିମ୍ବା ଜୁନ୍ 1ରେ ଖେଳାଯିବ। ପୂର୍ବପରି ବିଭିନ୍ନ ସହରର ମ୍ୟାଚ୍ ସବୁ ଖେଳାଯିବ। ଏହା ବିଷୟରେ 10ଟି ଯାକ ଫ୍ରାଞ୍ଚାଇଜ୍ ଦଳକୁ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ଯୋଗୁଁ ଗୁରୁବାରଠାରୁ ଆଇପିଏଲ୍ ସ୍ଥଗିତ ରହିଥିଲା। ତେବେ ଉଭୟ ଦେଶଙ୍କ ମଧ୍ୟରେ ଅସ୍ତ୍ରବିରତି ଯୋଗୁଁ ଆଇପିଏଲ୍କୁ ପୁଣି ଆରମ୍ଭ କରିବାର ବାଟ ଖୋଲିଛି। ମେ 30 କିମ୍ବା ଜୁନ୍ 1 ସୁଦ୍ଧା ଏହି ଟୁର୍ଣ୍ଣାମେଣ୍ଟକୁ ସାରିବା ପରେ ଦିନକୁ ଦୁଇଟି ମ୍ୟାଚ୍ର ସଂଖ୍ୟା ବଢ଼ାଇବାକୁ ବିସିସିଆଇ ଚିନ୍ତା କରୁଛି। ଅଧିକା ପରବର୍ତ୍ତୀ ଖବର, ପ୍ରଧାନ ଶିକ୍ଷକ ଶିକ୍ଷକଙ୍କ ବଦଳି ପାଇଁ ଆବେଦନ, ଜାଣନ୍ତୁ କ'ଣ ରହିଛି ନିୟମ। ତେବେ ଆଜିଠାରୁ 2025-26 ଶିକ୍ଷାବର୍ଷ ଲାଗି ସରକାରୀ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷକଙ୍କ ବଦଳି ଆବେଦନ ଆରମ୍ଭ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବୁଧବାର ଏନେଇ ସଂଶୋଧିତ କ୍ୟାଲେଣ୍ଡର ପ୍ରକାଶ ପାଇଛି। ଜୁନ୍ 13 ସୁଦ୍ଧା ଏହି ବଦଳି ପ୍ରକ୍ରିୟା ଶେଷ କରିବାକୁ ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଉକ୍ତ କ୍ୟାଲେଣ୍ଡର ଅନୁସାରେ ମେ 15ରୁ 30 ପର୍ଯ୍ୟନ୍ତ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଓ ପ୍ରଧାନ ଶିକ୍ଷକମାନେ ବଦଳି ପାଇଁ ଅନଲାଇନରେ ଆବେଦନ କରିପାରିବେ। 31 ସୁଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀମାନେ ଆବେଦନ ଫର୍ମଗୁଡ଼ିକର ଯାଞ୍ଚ କରିବା ସହିତ ଅପଲୋଡ୍ କରିବେ। 5 ଜୁନ୍ ସୁଦ୍ଧା ମେଡିକାଲ ମାମଲାଗୁଡ଼ିକୁ ମେଡିକାଲ ବୋର୍ଡକୁ ପଠାଯିବ। ଜୁନ୍ 10 ମଧ୍ୟରେ ମେଡିକାଲ ପରୀକ୍ଷା ଓ ରିପୋର୍ଟକୁ ଗ୍ରହଣ କରାଯିବ। 11 ତାରିଖ ମଧ୍ୟରେ ଯୋଗ୍ୟ ପ୍ରାର୍ଥୀଙ୍କ ଡ୍ରାଫ୍ଟ ଲିଷ୍ଟ ପ୍ରସ୍ତୁତ ହେବ। 13ରେ ରାଜ୍ୟ ସ୍ତରରେ ସ୍ଥାନାନ୍ତର କମିଟି ଦ୍ୱାରା ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକଙ୍କ ଅନ୍ତର ଜିଲ୍ଲା ସ୍ଥାନାନ୍ତର ପାଇଁ ଯୋଗ୍ୟ ତାଲିକାର ଯାଞ୍ଚ କରାଯିବା ସହିତ ଅନୁମୋଦନ କରାଯିବ। ଅଧିକା ପରବର୍ତ୍ତୀ ଖବର, କମିଲା ରୋଷେଇ ଗ୍ୟାସ୍ ଦାମ। କମିଲା ରୋଷେଇ ଗ୍ୟାସ୍ ଦାମ, ଦେଖନ୍ତୁ କେତେ ଖସିଲା ଘରୋଇ ଓ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦାମ। ତେବେ ବର୍ତ୍ତମାନ ଦେଶରେ ଗ୍ୟାସ୍ ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ତେବେ ଦେଶରେ ଗ୍ୟାସ୍ ଦର ବୃଦ୍ଧି କାରଣରୁ ସାଧାରଣ ଖାଉଟିମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତି ଘରୋଇ ଗ୍ୟାସ୍ର ଦର ବୃଦ୍ଧି କାରଣରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ପ୍ରତ୍ୟେକ ମାସର ପହିଲାରୁ ପ୍ରତ୍ୟେକ ନିୟମରେ କିଛି ନା କିଛି ପରିବର୍ତ୍ତନ କରାଯିବାର ଦେଖାଯାଏ। ତେବେ ମିଡିଆ ରିପୋର୍ଟର ସୂଚନା ଅନୁସାରେ ଆଜି ପୁଣି ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଆଉ ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି କମର୍ସିଆଲ ଏଲ୍ପିଜି ଦରକୁ ନେଇ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଆଜି କମିଲା କମର୍ସିଆଲ ସିଲିଣ୍ଡରର ଦର। 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର କମିଥିବା ଦେଖିବାକୁ ମିଳିଛି। 91 ଟଙ୍କା 50 ପଇସା ଦର କମିଥିବା ନେଇ ଏବେ ସୂଚନା ଆସୁଛି। ଫଳରେ ଏଲ୍ପିଜି ସିଲିଣ୍ଡରର ଦାମ କମିଥିବା ନେଇ ବର୍ତ୍ତମାନ କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, କମିଲା ସୁନା ଦର। 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 93,930 ଟଙ୍କା। କିଛି ଦିନ ହେବ ସୁନା ଦରରେ ଲାଗିଥିଲା ନିଆଁ, କିନ୍ତୁ ଆଜି ଗ୍ରାହକଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି, କାରଣ ବଜାରରେ କମିଛି ସୁନା ଦର। ମେ 15 ତାରିଖ ଅର୍ଥାତ୍ ଗୁରୁବାର ପ୍ରାୟ ସୁନା ଦର 2000 ଟଙ୍କା ହ୍ରାସ ପାଇଥିବା ସୂଚନା ରହିଥିଲା। 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 93,930 ଟଙ୍କା ରହିଥିଲା। ତେବେ ଗତକାଲି ଏହା 96,060 ଟଙ୍କା ରହିଥିଲା। ଏଥିରେ 2130 ଟଙ୍କା ହ୍ରାସ ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 86,100 ଟଙ୍କା ରହିଛି। ଗତକାଲି ଏହା 88,050 ଟଙ୍କା ରହିଥିଲା। ତେବେ ଏଥିରେ 1950 ଟଙ୍କା ହ୍ରାସ ହୋଇଛି। 18 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 70,450 ଟଙ୍କା ରହିଛି। ଗତକାଲି ଏହା 72,040 ଟଙ୍କା ରହିଥିଲା। ଏଥିରେ 1590 ଟଙ୍କା ହ୍ରାସ ହୋଇଥିବା ଦେଖିବାକୁ ମିଳିଛି। ସେହିପରି ରୂପା ଦାମ ମଧ୍ୟ ହ୍ରାସ ହୋଇଛି। 100 ଗ୍ରାମ ରୂପା ଦାମ 10,800 ଟଙ୍କା ରହିଛି। ଗତକାଲି ଏହା 10,900 ଟଙ୍କା ରହିଥିଲା। ଏଥିରେ 100 ଟଙ୍କା ହ୍ରାସ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଆବାସ ଯୋଜନା ବାସଗୃହ ପାଇଁ ସଚେତନତା। ତେବେ ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି କଲ୍ୟାଣ ମଣ୍ଡପ ପରିସରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାସଗୃହ ନିର୍ମାଣ କାର୍ଯ୍ୟକୁ ନେଇ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ନାୟକଙ୍କ ସଞ୍ଚାଳନରେ ଆୟୋଜିତ କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ନିବେଦିତା ଜେନା, ବିଧାୟକ ତଥା ମନ୍ତ୍ରୀ ପ୍ରତିନିଧି ଭାବେ ଶରତ ଚନ୍ଦ୍ର ମହାନ୍ତି, ଉପାଧ୍ୟକ୍ଷ ଓସିମ ଏଦାନୀ କାଦରୀ ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଆବାସ ଯୋଜନାରେ ସମସ୍ତ ଘର ପାଇପାରିବେ, ଏଥିପାଇଁ କୌଣସି ସମୟସୀମା ନାହିଁ। ଯେତେବେଳେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ ଏବଂ ହିତାଧିକାରୀମାନେ ସରକାରୀ ନିୟମ ଅନୁସାରେ ସମୟସୀମା ତଥା 120 ଦିନରେ ଘର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କଲେ 20,000, 180 ଦିନରେ ଘର ସମ୍ପୂର୍ଣ୍ଣ କଲେ 10,000 ପୁରସ୍କାର ମିଳିବ ବୋଲି ଅଧିକାରୀ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ବିଭାଗୀୟ ଅଧିକାରୀ ଧନେଶ୍ୱର ଧଳ, ସୁଶାନ୍ତ କୁମାର ବଳ, ବିଜୟ କୁମାର ଦାସ, ଏମ୍ଡି ଖେରୁଲ ଓ ଓରାଙ୍କ ସହିତ ସମସ୍ତ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ଏହି ସଚେତନତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ଦିବ୍ୟାଙ୍ଗଙ୍କୁ ମିଳିବ 100 ଦିନର କାମ। ପ୍ରତି ଗାଁରେ ଗଠନ ହେବ ଦିବ୍ୟାଙ୍ଗ ଶକ୍ତି ଗ୍ରୁପ୍, ମିଳିବ ଜବ୍ କାର୍ଡ। ଏବେ ଗାଁ ଗଣ୍ଡାରେ ରହୁଥିବା ଦିବ୍ୟାଙ୍ଗମାନେ କାମ କରିପାରିବେ। ଦିବ୍ୟାଙ୍ଗକୁ ସୁହାଇଲା ଭଳି ଅନୁକୂଳ କାମ ପଞ୍ଚାୟତ ପକ୍ଷରୁ ବ୍ୟବସ୍ଥା କରାଯିବ। ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ବା ମନରେଗାରେ ମିଳିବ ଭିନ୍ନକ୍ଷମଙ୍କ ସ୍ୱାର୍ଥକୁ ଅଗ୍ରାଧିକାର। ଦିବ୍ୟାଙ୍ଗଙ୍କୁ ଘର ପାଖରେ କାମ ସହିତ ଯୋଗାଇ ଦିଆଯିବ ଜବ୍ କାର୍ଡ। ମହିଳା ଦିବ୍ୟାଙ୍ଗ ପିଲାଙ୍କ ଦେଖାରଖା ପାଇଁ କରାଯିବ କ୍ରେଚ୍ ସୁବିଧା। ଜଣେ ଦିବ୍ୟାଙ୍ଗ ମହିଳା ରହି ନେବେ ପିଲାମାନଙ୍କ ଯତ୍ନ। ପ୍ରତି ଗାଁରେ ଗଠନ ହେବ ଦିବ୍ୟାଙ୍ଗ ଶକ୍ତି ଗ୍ରୁପ୍। ଯେତିକି ଦିବ୍ୟାଙ୍ଗ କାମ କରିବାକୁ ଆଗ୍ରହ ପ୍ରକାଶ କରିବେ, ତାଙ୍କୁ ନେଇ ଗଠନ ହେବ ଏହି ଗ୍ରୁପ୍। ଜୁନ୍ ମାସ ସୁଦ୍ଧା ଗ୍ରୁପ୍ ଗଠନ ହେବ। ଜଣକ ବଦଳରେ ଦିବ୍ୟାଙ୍ଗ ଗ୍ରୁପ୍ ଚାହିଁଲେ ମିଳିତ ଭାବେ କାମ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଅପାର ଆଇଡି କ'ଣ ଏବଂ ଏହାକୁ କିପରି ତିଆରି କରିବେ ଜାଣି ରଖନ୍ତୁ। ଅପାର ଆଇଡି ଭାରତ ସରକାରଙ୍କ ୱାନ୍ ନେସନ୍ ୱାନ୍ ଷ୍ଟୁଡେଣ୍ଟ ଯୋଜନାର ଏକ ଅଂଶ, ଯାହା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଡିଜିଟାଲ ପରିଚୟ ପ୍ରଣାଳୀ ସୃଷ୍ଟି କରିବା ଲକ୍ଷ୍ୟରେ କାର୍ଯ୍ୟକାରୀ କରାଯାଉଛି। ଏବେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଅପାର ପରିଚୟ ପତ୍ର ପାଇବା ବାଧ୍ୟତାମୂଳକ କରାଯାଇଛି ଏବଂ ସ୍କୁଲଗୁଡ଼ିକୁ ଏହାକୁ ପ୍ରାଥମିକତା ଭିତ୍ତିରେ ତିଆରି କରିବାକୁ ପଡ଼ିବ। ତେବେ ଅପାର ଆଇଡିର ପୁରା ନାମ ହେଉଛି Automated Permanent Academic Account Registry ଏବଂ ଏହାକୁ apar.education.gov.in ୱେବସାଇଟ୍ରୁ ତିଆରି କରାଯାଇପାରିବ। ଅପାର ଆଇଡିର ଲାଭ: ଛାତ୍ରଛାତ୍ରୀମାନଙ୍କ ଡିଜିଟାଲ ରେକର୍ଡକୁ ସୁରକ୍ଷିତ ରଖିବା ପାଇଁ ଅପାର ଆଇଡି ଏକ ଉପାୟ। ଏହି ପରିଚୟ ପତ୍ର ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ଏକ ସମନ୍ୱିତ ପରିଚୟ ପ୍ରଣାଳୀ ପ୍ରସ୍ତୁତ କରାଯାଉଛି, ଯାହା ଭବିଷ୍ୟତରେ ସେମାନଙ୍କ ଶିକ୍ଷା ସହିତ ଜଡ଼ିତ ସମସ୍ତ ସୂଚନା ଗୋଟିଏ ପ୍ଲାଟଫର୍ମରେ ଉପଲବ୍ଧ କରିବ। ଛାତ୍ରମାନଙ୍କର ମାର୍କସିଟ୍, ଡିଗ୍ରୀ ଏବଂ ପ୍ରମାଣପତ୍ରକୁ ଡିଜିଟାଲ ଭାବରେ ସଂରକ୍ଷଣ କରିବା ପାଇଁ ଅପାର ଆଇଡିକୁ ଡିଜି ଲକର ସହିତ ଲିଙ୍କ କରାଯିବ। ଏହା ସହିତ ଏହାକୁ ଏକାଡେମିକ୍ କ୍ରେଡିଟ୍ ବ୍ୟାଙ୍କ ABC ସହିତ ମଧ୍ୟ ସମନ୍ୱିତ କରାଯିବ। ତେବେ ଅପାର ଆଇଡି ପାଇଁ ଯୋଗ୍ୟତା: ଏକ ଅପାର ଆଇଡି ତିଆରି କରିବା ପାଇଁ ଛାତ୍ରଛାତ୍ରୀଙ୍କ ବୟସ ଅତି କମରେ 5 ବର୍ଷ ହୋଇଥିବା ଆବଶ୍ୟକ ଏବଂ ଏକ ସ୍ୱୀକୃତିପ୍ରାପ୍ତ ସ୍କୁଲ, କଲେଜ କିମ୍ବା ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବା ଆବଶ୍ୟକ। ଏହା ବ୍ୟତୀତ ଛାତ୍ରଛାତ୍ରୀ ଜଣେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଅପାର ଆଇଡି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସ୍ଥିର, ସୁରକ୍ଷିତ ଏବଂ ଡିଜିଟାଲ ଶୈକ୍ଷିକ ରେକର୍ଡ ସୃଷ୍ଟି କରିବାର ଲକ୍ଷ୍ୟ ରହିଛି, ଯାହାକୁ ଦେଶବ୍ୟାପୀ ସ୍ୱୀକୃତି ଦିଆଯିବ।
ଅଧିକା ପରବର୍ତ୍ତୀ ଖବର, ଭାରତୀୟ ସେନାରେ ବମ୍ପର ନିଯୁକ୍ତି, କୌଣସି ପରୀକ୍ଷା ନାହିଁ, ସିଧାସଳଖ ନିଯୁକ୍ତି। ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେବା ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେବା ପାଇଁ ଆପଣଙ୍କୁ କୌଣସି ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ ନାହିଁ। ଇଣ୍ଟରଭ୍ୟୁ ଦେବା ପରେ ପରେ ହିଁ ସିଲେକ୍ସନ୍ ହେବ। ଦରମା 50,000 ଉପରେ ରହିଥିବା ସୂଚନା। ତେବେ ଭାରତୀୟ ସେନାରେ ଭର୍ତ୍ତି ହେବାକୁ ହେଲେ ଇଚ୍ଛୁକ ପ୍ରାର୍ଥୀଙ୍କ ଟେକ୍ନିକାଲ ଗ୍ରାଜୁଏଟ୍ କୋର୍ସ କରିଥିବା ଦରକାର। ପ୍ରାର୍ଥୀମାନେ 29 ମେ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେନାରେ ଭର୍ତ୍ତି ପାଇଁ କୌଣସି ଲିଖିତ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ସିଧା ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ ବୋଲି ଜଣାପଡ଼ିଛି। ଜାନୁଆରୀ 2026 ପାଇଁ ଆବେଦନ କରାଯାଉଛି। ପ୍ରାର୍ଥୀମାନେ ଏହି ନିଯୁକ୍ତି ପାଇଁ 30 ଏପ୍ରିଲ 2025ରୁ ଅନଲାଇନ୍ରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 29 ମେ 2025 ଅପରାହ୍ନ 3ଟା ପର୍ଯ୍ୟନ୍ତ ରହିଛି। joinindianarmy.nic.inକୁ ଯାଇ ଅନଲାଇନ୍ରେ ଆବେଦନ କରିପାରିବେ। ଯେଉଁ ଯୁବକ ଅବିବାହିତ, ସେମାନେ ଇଣ୍ଡିଆନ୍ ଆର୍ମିରେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ପାଖରେ ବି କିମ୍ବା ବିଟେକ୍ର ଡିଗ୍ରୀ ରହିଥିବା ଦରକାର ଅଥବା ଇଞ୍ଜିନିୟରିଂର ଶେଷ ବର୍ଷର ଛାତ୍ର ହୋଇଥିବା ଆବଶ୍ୟକ ଏବଂ ପ୍ରାର୍ଥୀଙ୍କ ବୟସ 20ରୁ 27 ବର୍ଷ ମଧ୍ୟରେ ରହିଥିବା ଦରକାର। ଏହି ଚୟନ ପ୍ରକ୍ରିୟାରେ ସିଧା SSB interview ହେବ, କିଛି ଲିଖିତ ପରୀକ୍ଷା ହେବ ନାହିଁ। ଯେଉଁମାନେ ଏଥିରେ ସଫଳ ହେବେ, ସେମାନଙ୍କୁ ଭାରତୀୟ ସୈନ୍ୟ ଏକାଡେମୀ ଡେରାଡୁନରେ ତାଲିମ ଦିଆଯିବ। ଏହାପରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ। ତେବେ ଏହି ସୁବର୍ଣ୍ଣ ସୁଯୋଗ କେବଳ ଇଞ୍ଜିନିୟରିଂ ଗ୍ରାଜୁଏଟ୍ମାନଙ୍କ ପାଇଁ, ଯେଉଁମାନେ ଭାରତୀୟ ସେନାର ଅଂଶ ହୋଇ ଗର୍ବର ସହିତ ଦେଶ ସେବା କରିବାକୁ ଚାହାନ୍ତି।